ଭାରତୀୟ ଯୁବ ଓପନର ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡର ବୋଲରମାନଙ୍କର ଭଲ ଭାବରେ କ୍ଲାସ୍ ନେଇଛନ୍ତି। ତେବେ ଶୁଭମନ ଗିଲ୍ ଟି-20 ଆନ୍ତର୍ଜାତୀୟ କ୍ୟାରିୟରର ପ୍ରଥମ ଶତକ ମାତ୍ର 54 ବଲରେ ହାସଲ କରିଛନ୍ତି। ଏହା ହେଉଛି ଗିଲ୍ଙ୍କ ଷଷ୍ଠ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍, ଯେଉଁଥିରେ ତାଙ୍କର ଏହା ହେଉଛି ବେଷ୍ଟ ଇନିଂସ। ଏହା ପୂର୍ବରୁ ତାଙ୍କର ଶ୍ରେଷ୍ଠ ଇନିଂସ 46 ରନ୍ ଥିଲା। ଅହମ୍ମଦାବାଦରେ ଖେଳାଯାଇଥିବା ସିରିଜର ତୃତୀୟ ଟି-20 ମ୍ୟାଚ୍ରେ ଗିଲ୍ ଓପନିଂରେ ଆସି ନିଜର ଦିନିକିଆ କ୍ରିକେଟ ଫର୍ମ ଦେଖାଇଥିଲେ, ଯେଉଁ କାରଣରୁ ନ୍ୟୁଜିଲାଣ୍ଡର ବୋଲରମାନେ ଧରାଶାୟୀ ହୋଇଥିଲେ। ତେବେ ଭାରତୀୟ ଦଳ ଇନିଂସର ଦ୍ୱିତୀୟ ଓଭରରେ 7 ରନ୍ ସ୍କୋର ଥିବା ବେଳେ ପ୍ରଥମ ଝଟକା ଲାଗିଥିଲା। ତେବେ ତିନୋଟି ବଲରେ ଗୋଟିଏ ରନ୍ ସ୍କୋର କରିବା ପରେ ଇଶାନ କିଶନ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। କିନ୍ତୁ ଏହାପରେ ଶୁଭମନ ଗିଲ୍ ରାହୁଲ ତ୍ରିପାଠୀ ସହ ଇନିଂସ ଆଗକୁ ବଢ଼ାଇଥିଲେ ଏବଂ ନିଜ ଅର୍ଦ୍ଧଶତକ ପୂରଣ କରିଥିଲେ। ଏହାପରେ ଗିଲ୍ ତାଙ୍କର ଏହି ଇନିଂସକୁ ଏକ ଶତକରେ ପରିଣତ କରିଥିଲେ। ତେବେ ଏହି ମ୍ୟାଚକୁ ଭାରତ 168 ରନରେ ଜିତିବା ସହ ସିରିଜକୁ ମଧ୍ୟ ନିଜ ନାମରେ କରିସାରିଛି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ପକ୍ଷରୁ ସର୍ବାଧିକ ଚାରୋଟି ୱିକେଟ୍ ନେଇଥିବା ବେଳେ ଅର୍ଶଦୀପ ସିଂ, ଉମରାନ ମଲିକ ଓ ଶିବମ ମାଭି ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ।